ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ଚମତ୍କାରକୁ ଦେଖିବା। ମୁଁ ତେଲେଙ୍ଗାନା ବାସିନ୍ଦା ରୋଶନ। ମୋର ପରିବାର ଉପରେ ଆଶ୍ଚର୍ଯ୍ୟଜନକ ଅନୁଗ୍ରହ ଓ ଆଶୀର୍ବାଦର ବର୍ଷା କରିଥିବାରୁ ସର୍ବପ୍ରଥମେ ମୁଁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ମୋର ଶତକୋଟି ଧନ୍ୟବାଦ ଅର୍ପଣ କରୁଛି। 2004 ମସିହାରେ ଆମେ ବାଣ ବ୍ୟବସାୟ ଆରମ୍ଭ କରିଥିଲୁ। ସେତେବେଳେ ଅଳ୍ପ ବାଣ ବିକିବା ମଧ୍ୟ ବହୁତ କଷ୍ଟକର ହେଉଥିଲା। ସେହି ସମୟରେ ଆମେ ପ୍ରତିବର୍ଷ ଗଣେଶ ଚତୁର୍ଥୀରେ ନେମମ୍ ଯିବା ଆରମ୍ଭ କଲୁ। କଳ୍କି ମହାସୁଦର୍ଶନ ହୋମରେ ମଧ୍ୟ ଭାଗ ନେଲୁ। ଏହିଠାରୁ ଆମେ ବାଣ କିଣିବା ପାଇଁ ତାମିଲନାଡୁର ଶିବକାଶୀ ଯାଉଥିଲୁ। ତାହା ପରଠାରୁ ଆମର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଗଲା। ଏହା 180 ଡିଗ୍ରୀ ବୁଲିଗଲା। ଆମ ଭିତରେ ଯେପରି ବାଣିଜ୍ୟ ଚୈତନ୍ୟ ଡାଉନଲୋଡ ହୋଇଗଲା। ଆମେ ସବୁ ଭାଇମାନେ ଅତ୍ୟଧିକ ପ୍ରତିଭା ସମ୍ପନ୍ନ ହୋଇଗଲୁ। ଆମର ନିପୁଣତା, କାର୍ଯ୍ୟଦକ୍ଷତା, ସୃଜନଶୀଳତା, ଲୋକ ସମ୍ପର୍କ, ଯୋଗାଯୋଗ, ବ୍ୟବସାୟ ସମ୍ପର୍କ, ସାମାଜିକ ସ୍ଥିତି, ସଂସ୍ଥା ସବୁ କିଛିରେ ଦ୍ରୁତ ଗତିରେ ଉନ୍ନତି ହେଲା। ଅବିଶ୍ଵସନୀୟ ସଫଳତା, ନାମ, ଯଶ ଓ ସମୃଦ୍ଧିର ଆଶୀର୍ବାଦ ଆମ ଉପରେ ଅଜାଡ଼ି ହୋଇପଡ଼ିଲା। ବର୍ତ୍ତମାନ ଆମର ବ୍ୟବସାୟ 2004 ଅପେକ୍ଷା 100 ଗୁଣ ବଢ଼ିଯାଇଛି। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ନିକଟରେ ଆମେ ଚିରକୃତଜ୍ଞ। ତାଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଜୟ ବୋଲ ଐଶ୍ୱର୍ଯ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ କି ଜୟ।